ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ବଲାଙ୍ଗିର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରେ ବଲାଙ୍ଗିର ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗିର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଏଥିସହିତ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜର ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି।
ଆଜି ହେଉଛି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି ଆମ ବିଜୁ ଜନତା ଦଳ 27 ବର୍ଷରେ ପଦାର୍ପଣ କଲା। ଏହି ଉପଲକ୍ଷେ ସମସ୍ତ ବିଜୁ ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ରାଜେନ୍ଦ୍ର ଚିଲଡ୍ରେନ୍ସ ପାର୍କରେ ଗୋଟେ ବିରାଟ ସଭାର ଆୟୋଜନ ହେଇଛି। ତା ସାଙ୍ଗେ ଆମର ଫ୍ରୁଟ୍ସ ବଣ୍ଟନ ହେବା ହସ୍ପିଟାଲରେ, ଆଉ ରକ୍ତଦାନ ଶିବିର ଅଛି, ବିଭିନ୍ନ ପ୍ରୋଗ୍ରାମ ମାନେ ଅଛି। ଯେ ବି ଆମର ବିଜୁ ବାବୁଙ୍କର ଆଦର୍ଶରେ ଆଜି ଯେନ୍ ଦଳ ଗଠିତ ହେଇଛେ, ସେବା ଓ ସମର୍ପଣ ଭାବ ନେଇକରି ଆଜି ଅନବରତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇକରି ସର୍ବଶ୍ରେଷ୍ଠ, ମାନେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବେ ଆମର ଭାରତରେ ପରିଚିତ। ଆଗାମୀ ଦିନରେ ନିହାତି ତାଙ୍କ ନୀତି ଓ ଆଦର୍ଶରେ ସମସ୍ତେ ପରିଚାଳିତ ହେଇକରି ଆମର ବିଜୁ ଜନତା ଦଳ ସମସ୍ତେ ସଂଗଠିତ ହେଇକରି ଆହୁରି ଆଉ ଥରେ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକେ ଚାହୁଁଛୁ। ଆଉ ସମସ୍ତେ ଆଜି ଏକତାର ଏହି ବାର୍ତ୍ତା ନେଇକରି ଯିମୁ। ଆଉ ତାଙ୍କର ଏହି ବାର୍ତ୍ତା ଯିଏକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍, ସେଇ ଯୋଜନାର ମୁଦ୍ଦା ନେଇକରି ଆମେ ଘରେ ଘରେ ପହଞ୍ଚିମୁ। ଆଉ ଆଗାମୀ ଦିନରେ ବିଜୁ ଜନତା ଦଳରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛୁ।
ଆଜି ହେଉଛି ଦେଖୁନ୍ ବିଜୁ ପରିବାରର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମେ ବିଜୁ ପରିବାରର ନେତୃମଣ୍ଡଳୀ, ନେତୃବୃନ୍ଦ ସମସ୍ତେ ଏକତ୍ରିତ ହେଇକରି ଏଇ ଦିବସକେ ପାଳନ କରୁଛୁ।
ଯେନ୍ ବିଜୁ ପଟ୍ଟନାୟକଙ୍କର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ତାଙ୍କର ବାପାଙ୍କୁ ଅନୁସରଣ କରିକରି ସେ ସେଟାକେ ସଫଳ କରବା ଲାଗି ଆଗକେ ବଢି ଆସିଛନ୍। ଆଉ ସେ ଶୃଙ୍ଖଳିତ ପରିବାରର ମୁଇଁ ଗୋଟେ ସଦସ୍ୟ ହେଇଥିବାରୁ ମୁଇଁ ନିଜେ ବହୁତ ଗର୍ବ ଅନୁଭବ କରସି।
ଆରୁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା ଯେନ୍ କରିଛନ୍, ସେଟାକେ କେନ୍ତା କରି ଲୋକଲୋଚନକେ ଆଣିକରି ଲୋକଙ୍କୁ ପହଞ୍ଚାବା ଲାଗି ଆମେ ବହୁତ ଚେଷ୍ଟା କରିଛୁଁ।
ସେ ଗୋଟେ ସରଳ ବ୍ୟକ୍ତିତ୍ୱର ମଣିଷ, ତାଙ୍କୁ ମୋର ଇନ୍ସପିରେସନ ଆସେ। ଆମେ ତାଙ୍କର ଏନ୍ତା ପରିବାରରେ ଆମେ ଆଜି ଯଦି କହୁଛୁ ଆମେ ବିଜୁ ପରିବାରର ସଦସ୍ୟ, ତ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ।
ଆଉ ସେଟା ବହୁତ ଜଲ୍ଦି ଲୋକଙ୍କର ପାଖକେ ପହଞ୍ଚୁଛେ। ଆର୍ ସେ କାମ ଦେଖି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକ ବହୁତ ଖୁସି ଅଛନ୍।
ଆଉ ତାଙ୍କର ହାତ ମୁଠାକେ ଟାଣ କରବା ଲାଗି ଆଗାମୀ ନିର୍ବାଚନରେ ଆମେ କେନ୍ତା କରି ଇନୁ ଆମର ଏମଏଲଏ ଆଉ ଏମପି ଦେଇପାରମା, ଆମେ ହାର୍ଟିଲି ସେଥିର ଲାଗି ଆମକୁ କାମ କରବାର ଅଛି।
ଆରୁ ଇଥିର୍ ଭିତରେ ଆମର୍ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ଦେଖିକରି ଆମେ ଆଗକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର୍କେ ଆମେ ଆଗଭର ହେଇକରି ଆମର୍ ବିଜୁ ପରିବାର ଚେଷ୍ଟିତ ଅଛନ୍।
ଆଉ ଆଗାମୀ ଦିନରେ ତ ମୁଇଁ ଆଜ୍ଞା ମାନେ ଯେତେ ବଡ଼ ଆଜ୍ଞା ହଉନ୍, କଳିକେଶ ଆଜ୍ଞା ହଉ, ଅର୍କେଶ ଆଜ୍ଞା ହଉ, ସେ ଯେନ୍ ହିସାବରେ ପରିଶ୍ରମ କରୁଛନ୍, ପ୍ରତ୍ୟେକ ୱାର୍ଡ ୱାର୍ଡ ଯାଇକରି ବ୍ଲକ ସ୍ତରରେ ବି ଯେନ୍ ପରିଶ୍ରମ କରୁଛନ୍, ତାଙ୍କର ଇକ୍ୱାଲ ପରିଶ୍ରମ ଆମକୁ କରବା ଲାଗି ପଡବା।
ଆର୍ ଇଥିର୍ ଲାଗି ଆମର୍ ଅର୍କେଶ ବାବୁ, ଆମର୍ କଲିକେଶ ନାରାୟଣ ସିଂଦେଓ, ଏଉ ସିଂଦେଓଙ୍କ ହାତ ମୁଠାକେ ଟାଣ କରିକରି ଆମେ ବିଜୁ ବାବୁଙ୍କର
ଆଗାମୀ ନିର୍ବାଚନରେ ଯଦି ଆମେ ଦେଖବା ଲାଗି ଚାହୁଁଛୁ ଗୋଟେ ସାଂସଦ ଆଉ ବିଧାୟକକେ ଆମର ଗହଣରେ।
କାର୍ଯ୍ୟକ୍ରମକୁ ଆଗକେ ବଢ଼େଇ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ବସାବାର୍ ଲାଗି ଆମେ ସମସ୍ତେ ବିଜୁ ପରିବାର ଏକତ୍ରିତ ହେଇକରି ଇ କାର୍ଯ୍ୟକ୍ରମକୁ ଲାଗିକରି ଆମେ ଆଗକେ ତୁଲେଇ କରି ସମସ୍ତ ଦାୟିତ୍ୱ ବହନ କରିଛୁଁ।
ଆଉ ଇ 27ତମ ପ୍ରତିଷ୍ଠା ଆଜି ଦିବସ ଯେନ୍ ଚାଲିଛେ, ଆଗାମୀ ଆର ଇୟରରେ ଆମେ ଯେନ୍ତା ଆମେ ଆଡ୍ରେସ କରିପାରୁଥିବା କି ଆମର ମାନ୍ୟବର ବିଧାୟକ ଅର୍କେଶ ନାରାୟଣ ସିଂଦେଓ କି ଆମର ମାନ୍ୟବର ସାଂସଦ କଲିକେଶ ନାରାୟଣ ସିଂଦେଓ କହିବି ବେଲେ ଦିନ ରାତ ପାଇଯିବା।
ଦେଖନ୍ତୁ, 1997 ମସିହା ଡିସେମ୍ବର 26 ତାରିଖରୁ ବିଜୁ ଜନତା ଦଳ ଯେନ୍ ଗଠନ ହେଲା, ତାରପରେ ଆଜି ଦୀର୍ଘ 27 ବର୍ଷର ଜୟଯାତ୍ରା।
ଗୋଟେ ନ କଥା ତାଙ୍କର ବାବଦରେ ମୁଇଁ ନିଶ୍ଚିତ ଭାବରେ କହିବି କି ତାଙ୍କର ଷ୍ଟେଟମେନସିପ ଆଉ ତାଙ୍କର ଡେଡିକେସନର ଲାଗି ଆଜି ଓଡ଼ିଶା ତାଙ୍କୁ ଝୁରୁଛେ, ବିଜୁ ବାବୁଙ୍କୁ ଝୁରୁଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସଂକଳ୍ପ ଓଡ଼ିଶାକୁ ଗୋଟେ ବିମାରୁ ରାଜ୍ୟରୁ ନେଇକିରି ବିକଶିତ ରାଜ୍ୟରେ ପରିଣତ କରବାର୍ ଲାଗି, ଆଉ ସେଥିରେ ନବୀନ ପଟ୍ଟନାୟକ 23 ବର୍ଷ ଶାସନ କାଳ ଭିତରେ ସେଟା ସଫଳ ରୂପାୟନରେ ପରିଣତ ହେଇଛେ।
ଆଉ ସେ ବହୁତ ଲଭିଂ ପର୍ସନ ଥିଲେ। ଆମର ଓଡ଼ିଶାର ଯେତେ ବି ଲୋକ ଅଛନ୍ ସମସ୍ତେ ଲଭିଂଲି ତାଙ୍କୁ hero of Kalinga, the Kharabela of Kalinga ବୋଲି କହୁଥିଲେ।
ବର୍ତ୍ତମାନ ସଂକଳ୍ପ ରହିଲା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଗାଦିରେ ବସାମା, ଆଉ ସାରା ଭାରତର ସବୁଠାରୁ ଅଧିକା ଲମ୍ବା ସମୟ ଧରିକିରି କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ଭାଙ୍ଗମା ଏବଂ ଓଡ଼ିଶାର ଗରିବ, ଦୁଃଖୀ, ଖଟିଖିଆ, ମଜୁରିଆ, ସର୍ବସାଧାରଣ, ଚାଷୀ, ମୂଲିଆ ସମସ୍ତଙ୍କର ସେବା କାର୍ଯ୍ୟକ୍ରମ ଯେନ୍ ଚାଲିଛି ସେଟାକୁ ଆହୁରି ଦୃଢ଼ତର କର୍ମା, ଲୋକଙ୍କୁ ଆହୁରି ସେବା ଯୋଗାଇ ଦେମା, ଏଇଟା ଆମର ସଂକଳ୍ପ ଆଜି।
ଆଉ ସେ ଗୋଟେ ଏନ୍ତା ବ୍ୟକ୍ତିତ୍ୱ ତାଙ୍କର ଥିଲା, ଆଉ ବିଜୁ ବାବୁ ଏନ୍ତା ଗୋଟେ ପର୍ସନ ଥିଲେ ଯେ କି he created history, he changed history and shaped history. ତାଙ୍କର ଯେନ୍ ଡେଡିକେସନ ଆଉ ତାଙ୍କର ଆମ ରାଜ୍ୟକେ ଭଲ ପାଇବାର ଦେଖିକରି ଆଉ ତାଙ୍କର ଭିଜନ ବହୁତ କ୍ଲିୟର ଥିଲା କି ସେ ସବୁବେଳେ ଚାହୁଁଥିଲେ କି ୟୁଥ୍ ସବୁବେଳେ ଆଗକେ ଆଉ ଓମେନ୍ ଏମ୍ପାୱାରମେଣ୍ଟ ସବୁବେଳେ।